Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester EVS, ଯାହାକି ତୁମର କମ୍ପଲସରି ସବଜେକ୍ଟ ରହୁଛି। ତ ସେ କମ୍ପଲସରି ସବଜେକ୍ଟର ୟୁନିଟ୍ 3ରୁ ଆଜି ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏଥିରେ ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ ନା ଚାପ୍ଟର ୱାଇଜ୍, ୟୁନିଟ୍ ୱାଇଜ୍ 1 ମାର୍କିଆ, 2 ମାର୍କିଆ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରୁଛେ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପରିବେଶ ସୁରକ୍ଷା ଆଇନର ମୁଖ୍ୟ ଉଦ୍ଦେଶ୍ୟ ଓ ବୈଶିଷ୍ଟ୍ୟ ଆଲୋଚନା କର। ତ 1986ରେ ଯେଉଁ ପରିବେଶ ସୁରକ୍ଷା ଆଇନଟି ପ୍ରଣୀତ ହୋଇଥିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ପର୍ପୋଜ୍ କ'ଣ ଥିଲା, ଦେନ୍ ତା'ର ଫିଚର୍ସ ଗୁଡ଼ିକ କ'ଣ ଥିଲା। ତ କ'ଣ କହିଛି ନା ଜାତିସଂଘର 1972 ମସିହା ଜୁନ୍ ମାସରେ ଅନୁଷ୍ଠିତ ଷ୍ଟକହୋମ୍ ସମ୍ମିଳନୀ ନିଷ୍ପତ୍ତି ଅନୁଯାୟୀ ଭାରତରେ ପରିବେଶ ସୁରକ୍ଷା ଆଇନ 1986 ମସିହାରେ ପ୍ରଣୀତ ହେଲା। ତ ଷ୍ଟକହୋମ୍ରେ 1972ରେ ଜୁନ୍ ମାସରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ କ'ଣ ହେଲା ନା ଭାରତରେ ତାକୁ ହିଁ ଲକ୍ଷ୍ୟ କରାଯାଇ 1986 ମସିହାରେ ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। ଏହି ଆଇନର ଲକ୍ଷ୍ୟ ଯେ ମାନବ ଜୀବନର କଷ୍ଟ ନିବାରଣ ସହ ସମସ୍ତ ଜୀବନ୍ତ ପ୍ରାଣୀଙ୍କ ନିରାପତ୍ତା ଓ ପ୍ରାଥମିକ ସମ୍ପଦର, ଏଇଟା ହେଉଛି ପିଲାମାନେ ପ୍ରାକୃତିକ ସମ୍ପଦ, ତ ପ୍ରାକୃତିକ ସମ୍ପଦର ସୁରକ୍ଷା ନିମନ୍ତେ ଏହି ଆଇନ ପ୍ରଣୀତ ହୋଇଛି। ତ ପ୍ରାକୃତିକ ସମ୍ପଦକୁ କିପରି ସୁରକ୍ଷା ଦେବା, ମାନବର ଜୀବନ ଦୁଃଖ କଷ୍ଟକୁ କେମିତି ନିବାରଣ କରିବା, ଦେନ୍ ଏବଂ କ'ଣ କରିବା ନା ଜୀବନ୍ତ ପ୍ରାଣୀମାନଙ୍କୁ, ବନ୍ୟଜନ୍ତୁମାନଙ୍କୁ କିପରି ସୁରକ୍ଷା ଦେବା ଏବଂ ନିରାପତ୍ତାରେ ରଖିବା। ତ ଏବେ ଆମେ କ'ଣ ଦେଖିବା ନା ପରିବେଶ ସୁରକ୍ଷା ଆଇନର ବୈଶିଷ୍ଟ୍ୟ। ତ ପିଲାମାନେ, ଏଇଠୁ ତୁମେ ନୋଟ୍ କରିବା ଷ୍ଟାର୍ଟ କରିଦିଅ, କାହିଁକିନା ତୁମେ ଯଦି ନୋଟ୍ କରି ଲେଖିବ, ଦେନ୍ ତୁମେ ଏକ୍ଜାମ୍ରେ ତୁମେ ଭଲ ମାର୍କସ୍ ପାଇପାରିବ। ତ ଦେଖନ୍ତୁ କେମିତି ଲଙ୍ଗ୍ ଟାଇପ୍ ଗୁଡ଼ିକ କେଉଁ ନୋଟ୍ରେ ଲେଖାଯାଇଛି, କେଉଁ ଧାଡ଼ିରେ କେମିତି ପଏଣ୍ଟ ୱାଇଜ୍ ଲେଖା ହେଇଛି। ତ କହିଛି ପରିବେଶ ସୁରକ୍ଷା ଆଇନର ବୈଶିଷ୍ଟ୍ୟ। ତ କ'ଣ ବୈଶିଷ୍ଟ୍ୟ ଥିଲା ନା ଏହି ଆଇନ ମାଧ୍ୟମରେ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାକୁ ଆଇନଗତ ଦିଗରେ ସମାଧାନ କରାଯାଇପାରିବ। ତ ଯେକୌଣସି ପରିବେଶ ଜନିତ ସମସ୍ୟା ହେଲା, ଏନଭାଇରନମେଣ୍ଟାଲ ପଲ୍ୟୁସନ୍, ତ ସେ ରିଗାର୍ଡ଼ିଂକୁ ଏହାକୁ ଆଇନଗତ ଭାବେ ଏହାକୁ ସମାଧାନ କରିବା। ତ ଏବେ ଆମେ କ'ଣ ଦେଖିବା ନା ଏ ଆଇନ ପୂର୍ବରୁ କ'ଣ କ'ଣ କାର୍ଯ୍ୟକାରୀ ହେଇନଥିଲା ନା କେତେକ ଗୁରୁତର ବିଷଦ ଓ ବିଷାକ୍ତ ବସ୍ତୁର ପରିଚାଳନା ନିମନ୍ତେ କୌଣସି ବିଶେଷ ସୂଚନା ନଥିଲା। ତ 1986 ମସିହା ପୂର୍ବରୁ ଶିଳ୍ପାନୁଷ୍ଠାନ ଓ ପରିବେଶ ସୁରକ୍ଷା ପ୍ରତି ସମାନ ଭାବେ ଦୃଷ୍ଟି ପ୍ରଦାନ କରିବା ପାଇଁ ବ୍ୟାପକ ଆଇନ ନଥିଲା। ତ କୌଣସି ଆଇନ ମଧ୍ୟ ନଥିଲା ଯେମିତି ଶିଳ୍ପାନୁଷ୍ଠାନ ଏବଂ ପରିବେଶକୁ କେମିତି ସୁରକ୍ଷା ରଖିବା। ଦେନ୍ ଦେଇଛି ବିପଜ୍ଜନକ ସମସ୍ୟାର ଉପଯୋଗ ଦ୍ୱାରା ସୃଷ୍ଟି ପରିବେଶ ଜନିତ ସମସ୍ୟାର ନିୟନ୍ତ୍ରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଆଇନ ମଧ୍ୟ ନଥିଲା। ତ ବିପଜ୍ଜନକ ସମସ୍ୟାକୁ ଉପଯୋଗ ଦ୍ୱାରା, ଯାହାଦ୍ୱାରା ସୃଷ୍ଟି କରିବା ଦ୍ୱାରା କେମିତି ପରିବେଶ ଜନିତ ସମସ୍ୟା ହେଉଛି, ତା ପାଇଁ ମଧ୍ୟ କୌଣସି ଆଇନ ନଥିଲା। ଦେନ୍ କହିଛି ଜରୁରୀ ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟକାରୀ ନିମନ୍ତେ ଉଦ୍ଦିଷ୍ଟ ଅଧିକାରୀଙ୍କ ଯଥେଷ୍ଟ କ୍ଷମତା ନଥିଲା। ତ ଏଇଟା ଥିଲା କ'ଣ 1986ର ପୂର୍ବ କଥା। ତ ଏବେ ଆଇଲା 1986ର ପର କଥା କ'ଣ ନା ଯେତେବେଳେ 1986ରେ ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହେଲା, ତ ଏଇ ଯେଉଁ ଏହାକୁ ଏଇ ଆଇନଟିକୁ କ'ଣ କୁହାଯାଏ ନା ଛତା ଆଇନ ବୋଲି କୁହାଯାଏ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମ 1 ମାର୍କିଆରେ ମଧ୍ୟ ଆସିପାରିବ କି 1986 ମସିହା ଆଇନଟିକୁ କ'ଣ କୁହାଯାଏ ନା ଏହାକୁ ତୁମେ ଛତା ଆଇନ ବୋଲି କହିଥାଉ। ଦେନ୍ କହିଛି ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ ପରେ ଆବଶ୍ୟକତା ଦୃଷ୍ଟିରୁ ଏହି ଆଇନ ସମଗ୍ର ଭାରତବର୍ଷ ପାଇଁ 1986 ମସିହା ନଭେମ୍ବର 19 ତାରିଖ ଦିନ ପ୍ରଣୀତ ହୋଇଥିଲା। ତ ଏ ଆଇନଟି କେବେ ପ୍ରଣୀତ ହେଲା ନା 1986 ମସିହା ନଭେମ୍ବର ମାସ 19 ତାରିଖ, ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ ପରେ। ତ ପିଲାମାନେ, ଜାଣି ହେଲା। ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ପରିବେଶ ସୁରକ୍ଷା ଆଇନର ବୈଶିଷ୍ଟ୍ୟ କ'ଣ ଥିଲା, କ୍ୟାରେକ୍ଟରିଷ୍ଟିକ୍ସ। ନା କେନ୍ଦ୍ର ସରକାରଙ୍କ କ୍ଷମତା ଫାଷ୍ଟ ପଏଣ୍ଟ ଆସୁଛି। ନା କହିଛି ପ୍ରଦୂଷଣ ନିୟନ୍ତ୍ରଣ ଓ ନିରାକରଣ ନିମନ୍ତେ ଦେଶବ୍ୟାପୀ ଯୋଜନା ପ୍ରଣୟନ କରିବା ଓ ଏହାକୁ କାର୍ଯ୍ୟକାରୀ କରିବା। ତ କେନ୍ଦ୍ର ସରକାରଙ୍କ କ'ଣ କ୍ଷମତା ରହିଛି ସେଣ୍ଟରରେ ନା ପ୍ରଦୂଷଣକୁ କିପରି ନିୟନ୍ତ୍ରଣ ଏବଂ ଏହାର ନିରାକରଣ ନିମନ୍ତେ ନେସନ୍ ୱାଇଡ଼୍ ଯୋଜନା ପ୍ରଣୟନ କରିବା ଏବଂ ଏହାକୁ କାର୍ଯ୍ୟକାରୀ କରାଇବା। ଦେନ୍ କ'ଣ କହିଛି ନା ବିଭିନ୍ନ ପ୍ରକାର ପ୍ରଦୂଷକ କେତେ ପରିମାଣରେ ଗାଡ଼ି ମଟର ଓ କଳକାରଖାନାରୁ ନିର୍ଗତ ଧୂଆଁ ବା ମଇଳାରେ ରହିପାରିବ, ତା'ର ମାନକ ସ୍ଥିର କରିବା। ତ ଯେଉଁ ଯାନବାହନ ଚାଲୁଛି ଏବଂ କଳକାରଖାନା ରହିଛି, ତା ଦେହରୁ ଯେଉଁ ଧୂଆଁ ଏବଂ ମଇଳା ବାହାରୁଛି, ତା'ର କେତେ ମାନକ ରହିବ ତାକୁ ସ୍ଥିର କରିବା। ଦେନ୍ କ'ଣ କହିଛି ନା କେଉଁ କେଉଁ କ୍ଷେତ୍ରରେ ପରିବେଶ ସୁରକ୍ଷା ନିମନ୍ତେ କଳକାରଖାନା ସ୍ଥାପନ ନିୟନ୍ତ୍ରିତ ହେବ ତାହା ସ୍ଥିର କରିବା। ତ କେଉଁ କେଉଁ କ୍ଷେତ୍ରରେ ପରିବେଶ ସୁରକ୍ଷା ନିୟନ୍ତ୍ରଣ କଳକାରଖାନା ସ୍ଥାପନ ପାଇଁ ନିୟନ୍ତ୍ରିତ ହେବ, ତାକୁ ସ୍ଥିର କରିବା। ତ ଏଇଟା ରହୁଛି କେନ୍ଦ୍ର ସରକାରଙ୍କର କ୍ଷମତା। ଦେନ୍ କହିଛି, ଯେଉଁ ଯେଉଁ ଦୁର୍ଘଟଣା ପରିବେଶର କ୍ଷତି ଘଟାଇବାର ସମ୍ଭାବନା ରହିଛି, ସେସବୁ ନିମନ୍ତେ ନିରାପତ୍ତା ପଦ୍ଧତି ସ୍ଥିର କରିବା ଓ ଏଭଳି ଦୁର୍ଘଟଣା ନିମନ୍ତେ ପ୍ରତିକାର ଉପାୟ ବିଧାନ କରିବା। ତ ପ୍ରିଭେଣ୍ଟିଭ୍ ମେଜର୍ ଦେଖିବା ଏବଂ ଯେଉଁଗୁଡ଼ା କ୍ଷତି ଘଟାଇବା ସମ୍ଭାବନା ରହିଛି, ମିନ୍ସ ସମ୍ଭାବ୍ୟ ରହିଛି, ତା'ର ନିରାପତ୍ତା ପଦ୍ଧତି ସ୍ଥିର କରିବା। ତ ଏବେ ଦେନ୍ କ'ଣ ଆସୁଛି? ଦେନ୍ ଆସୁଛି ପରିବେଶକୁ ପ୍ରଦୂଷଣ କରୁଥିବା କାରଖାନା ଆଦିର କଞ୍ଚାମାଲ, ଉତ୍ପାଦନ ପ୍ରକ୍ରିୟା ଆଦିର ପରୀକ୍ଷା ନିରୀକ୍ଷା କରିବା। ତ ପରିବେଶକୁ ପ୍ରଦୂଷଣ କରୁଥିବା କାରଖାନା ଆଦିର ତା'ର ଯେଉଁ କଞ୍ଚାମାଲ ରହିଛି ଏବଂ ଉତ୍ପାଦନ ପ୍ରୋସେସ୍ ରହିଛି, ତ ତାକୁ ପରୀକ୍ଷା ନିରୀକ୍ଷା କରିବା। ଦେନ୍ କ'ଣ କହିଛି ନା ପରିବେଶ ପ୍ରଦୂଷିତ କରାଉଥିବା କଳକାରଖାନା ପରିଦର୍ଶନ କରି ଏହାର ନିରାକରଣ ନିମନ୍ତେ ଉକ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା। ତ ଯେଉଁ କଳକାରଖାନା ଗୁଡ଼ିକ ପରିବେଶ ପ୍ରଦୂଷିତ କରୁଛନ୍ତି, ତ ସେ କଳକାରଖାନା ଗୁଡ଼ିକୁ ଇନଭେଷ୍ଟିଗେଟ୍ କରାଯିବ, ମିନ୍ସ ପରିଦର୍ଶନରେ ଯିବେ ଏବଂ ଉକ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା କି ଏହାକୁ ରିଡ୍ୟୁସ୍ କରିବା, ଏହାର ପ୍ରଦୂଷଣକୁ କିପରି କମେଇବା। ଦେନ୍ କ'ଣ ରହିଛି ନା ଏହି ଆଇନ ଅନୁସାରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ ନିମନ୍ତେ ପରୀକ୍ଷାଗାର ଓ ଅନ୍ୟାନ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରିବା ବା ସ୍ୱୀକୃତି ପ୍ରଦାନ କରିବା। ଦେନ୍ ଆସୁଛି କ'ଣ ନା ପରିବେଶ ପ୍ରଦୂଷଣ ଉପରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା, ଏହା ଜନସାଧାରଣଙ୍କୁ ଅବଗତି ନିମନ୍ତେ ପ୍ରଚାର କରିବା। ତ ପରିବେଶ କିପରି ପ୍ରଦୂଷିତ ହେଉଛି, ଏହାର ବିଭିନ୍ନ ଡାଟା ସଂଗ୍ରହ କରିବା, ମିନ୍ସ କଲେକ୍ଟ କରିବା। ଦେନ୍ ଏହାକୁ ଲୋକମାନଙ୍କ ମଧ୍ୟକୁ ଅବଗତି କରିବା, ମିନ୍ସ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ଯାହାଦ୍ୱାରା ଲୋକମାନେ ଜାଣିପାରିବେ। ଦେନ୍ କହିଛି ପରିବେଶ ପ୍ରଦୂଷଣ ରୋକିବା ନିମନ୍ତେ ପୁସ୍ତିକା, ସହାୟକ ତଥ୍ୟ ଆଦି ପ୍ରକାଶ କରିବା। ତ ପୁସ୍ତକ ମାଧ୍ୟମରେ, ବୁକ୍ସ ମାଧ୍ୟମରେ, ନ୍ୟୁଜ୍ ପେପର୍ ମାଧ୍ୟମରେ ପରିବେଶ ପ୍ରଦୂଷଣକୁ କିପରି ରୋକାଯାଇପାରିବ, ତ ଏହା ପାଇଁ ଉପଯୁକ୍ତ ପନ୍ଥା ଗ୍ରହଣ କରିବା। ତ ଏଇଟା ରହିଛି କ'ଣ କେମିତି ନା କେମିତି ସୋସିଆଲ ମିଡ଼ିଆ ଦ୍ୱାରା ଲୋକମାନଙ୍କୁ ଆୱେର୍ କରାଇବା, କେମିତି ପରିବେଶ ପ୍ରଦୂଷଣର ଯେଉଁ ବ୍ୟାଡ଼୍ ଇଫେକ୍ଟ ରହିଛି, ତ ସେଗୁଡ଼ା କାହା ଉପରେ ନା ମଣିଷମାନଙ୍କ ଉପରେ, ଜୀବଜନ୍ତୁଙ୍କ ଉପରେ ପଡ଼ୁଛି। ତ ତାହାର ବ୍ୟାଡ଼୍ we means ଡ୍ରବ୍ୟାକ୍ ଉପରେ ଲୋକମାନଙ୍କୁ ସଚେତନ କରାଇବା, ଏହାର ପ୍ରିଭେଣ୍ଟିଭ୍ ମେଜର୍ସ ଖୋଜିବା। ତ ପିଲାମାନେ, ଜାଣି ହେଲା। ତ ଏବେ ଦେନ୍ କ'ଣ କହିଛି ନା ଏହି ଆଇନର ସଫଳ ଉପଯୋଗିତା ନିମନ୍ତେ କେନ୍ଦ୍ର ସରକାର ଏହିପରି ଯେଉଁ ପଦକ୍ଷେପ ନେବା ଉଚିତ ମନେ କରିବେ, ତାହା ଗ୍ରହଣ କରିପାରିବେ। ତ ଏହି ଆଇନର ସଫଳ ଉପଯୋଗିତା ପାଇଁ କେନ୍ଦ୍ର ସରକାରଙ୍କ ସିଏ ଯେଉଁଟା ପଦକ୍ଷେପ ନେବେ, ତାଙ୍କୁ ଯେଉଁଟା ଭଲ ଲାଗିବ, ଯେମିତି ଯାହାଦ୍ୱାରା ପରିବେଶର କ୍ଷତିକୁ କମେଇ ପାରିବା, ପରିବେଶ ପ୍ରଦୂଷଣ କମେଇ ପାରିବା, ତ ତାହା ସେ ଗ୍ରହଣ କରିପାରିବେ। ତ ଏହା ଥିଲା କ'ଣ ନା କେନ୍ଦ୍ର ସରକାରଙ୍କର କ୍ଷମତା। ବର୍ତ୍ତମାନ ଆମେ ଦେଖିବା ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟାବଳୀ। ତ ଏଇଟା ଯେଉଁ ଆମେ ଆଲୋଚନା କରୁଥିଲେ, ତ ସେଇଟା ଥିଲା କେନ୍ଦ୍ର ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟାବଳୀ। ଏବେ ଆସୁଛି ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟାବଳୀ କ'ଣ ନା ରାଜ୍ୟ ସରକାରଙ୍କୁ ଜଳ ଓ ବାୟୁ ପ୍ରଦୂଷଣ ସମ୍ପର୍କରେ ଓ ତାହାର ନିୟନ୍ତ୍ରଣ ଓ ପ୍ରତିରୋଧ ପାଇଁ ବିଭିନ୍ନ ପରାମର୍ଶ ପ୍ରଦାନ କରିବା। ତ ଯେମିତି ଜଳ ପ୍ରଦୂଷଣ ହେଲା, ବାୟୁ ପ୍ରଦୂଷଣ ହେଲା, ଏହା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବା ଏବଂ ଏହାର ନିୟନ୍ତ୍ରଣ ଓ ପ୍ରତିରୋଧ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ନେବା। ଦେନ୍ କହିଛି କ'ଣ ନା ଏହି ବିଭିନ୍ନ ପ୍ରଦୂଷକ ସମ୍ପର୍କରେ ଅଧ୍ୟୟନ ଓ ଗବେଷଣା କରି ତଥ୍ୟ ତାଲିମ ପ୍ରଦାନ କରି ସଚେତନତା ଜାଗ୍ରତ କରିବା। ତ ବିଭିନ୍ନ ଗବେଷଣା ଏବଂ ଅଧ୍ୟୟନ ଦ୍ୱାରା, ଯାହାଦ୍ୱାରା କି ପରିବେଶ କେମିତି ପ୍ରଦୂଷଣକୁ ଅଟକାଯାଇପାରିବ, ତ ତାହା ପାଇଁ ସଚେତନତା ଜାଗ୍ରତ କରିବା। ଦେନ୍ କହିଛି ଶିଳ୍ପାନୁଷ୍ଠାନ ଗୁଡ଼ିକରେ ନିୟମିତ ଯାଞ୍ଚ କରିବା। ତ ଶିଳ୍ପାନୁଷ୍ଠାନ, କଳକାରଖାନା ଗୁଡ଼ିକୁ ନିୟମିତ ଯାଞ୍ଚ କରିବା। ଦେନ୍ କ'ଣ ରହିଛି ନା ଶିଳ୍ପାନୁଷ୍ଠାନ ପରିବେଶ ସୁରକ୍ଷା ଆଇନର ବିରୁଦ୍ଧାଚରଣ କଲେ ତା ବିରୁଦ୍ଧରେ ଉପଯୁକ୍ତ ଅଦାଲତରେ ଅଭିଯୋଗ ଦାଖଲ କରିବା। ତ କୌଣସି ଶିଳ୍ପାନୁଷ୍ଠାନ ଯଦି ଆବଶ୍ୟକ, ମିନ୍ସ ଯେତିକି ମାନକର ପ୍ରଦୂଷଣ କରିବା କଥା, ତାଠୁ ଯଦି ଅଧିକ ମାତ୍ରାରେ କରୁଛନ୍ତି, ତା ପାଇଁ ସେ କ'ଣ କରିବେ ନା ଅଦାଲତରେ ଅଭିଯୋଗ କରିପାରିବେ। ତ ଏଇଟା କାହାର ରହିଛି ନା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର। ତ ପିଲାମାନେ, ଜାଣି ହେଉଛି ନା? ତ ଏବେ ଦେଖନ୍ତୁ, କହିଛି ପରିବେଶ ଆଇନର ଉଲ୍ଲଂଘନ ଅପରାଧରେ ଶିଳ୍ପାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଳ ଯୋଗାଣ, ଅନ୍ୟାନ୍ୟ ସେବା ବାତିଲ କରିବା। ତ ଯେତେବେଳେ କୌଣସି ଶିଳ୍ପାନୁଷ୍ଠାନ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ଜଳ ଯୋଗାଣ ମିନ୍ସ ୱାଟର ସପ୍ଲାଏ ଓ ଅନ୍ୟାନ୍ୟ ସେବାକୁ ବାତିଲ କରାଯିବ, ଆଉ ଯୋଗାଇ ଦିଆଯିବ ନାହିଁ। ଦେନ୍ କ'ଣ କହିଛି ନା ପ୍ରଦୂଷଣ କରୁଥିବା ଶିଳ୍ପାନୁଷ୍ଠାନ ଠାରୁ ଜୋରିମାନା ଆଦାୟ କରିବା। ତ ଯେଉଁ ଶିଳ୍ପାନୁଷ୍ଠାନ, କଳକାରଖାନା ଗୁଡ଼ିକ ରହିଛନ୍ତି, ଅଧିକ ମାତ୍ରାରେ ପ୍ରଦୂଷିତ କରୁଛନ୍ତି, ତ ତାଙ୍କୁ ଜୋରିମାନା ମିନ୍ସ ଫାଇନ୍ ତାଙ୍କଠୁ ଆଦାୟ କରିବା। ଦେନ୍ କହିଛି ନା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ରାଜ୍ୟ ବୋର୍ଡ଼କୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରିଥାଏ। ତ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ମଧ୍ୟ ରାଜ୍ୟ ବୋର୍ଡ଼କୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରିଥାଏ, ସେ ତାଙ୍କଠୁ ମଧ୍ୟ ସଜେସନ୍ ଆଣିପାରନ୍ତି।
ତ ପିଲାମାନେ, ଜାଣି ହେଲା। ତ ଏବେ ଆମେ ଦେଖିବା କ'ଣ ନା ସାମାନ୍ତରାଳର ବିଧି ବ୍ୟବସ୍ଥା। ତ କହିଛି, ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭବ ପରିବେଶ ସୁରକ୍ଷା ଆଇନରେ ମଧ୍ୟ ସ୍ଥାନିତ ହୋଇଛି। ତ ଯେଉଁ ଜଳ ପ୍ରଦୂଷଣ ସୁରକ୍ଷଣ ଆଇନ ମଧ୍ୟ ନିୟନ୍ତ୍ରଣ ହୋଇଛି, ଦେନ୍ ରହିଛି ବାୟୁ ପ୍ରଦୂଷଣ ଆଇନ। ତ ଏଗୁଡ଼ିକ ସବୁ କ'ଣ ନା ପରିବେଶ ସୁରକ୍ଷା ଆଇନ ମଧ୍ୟ ସ୍ଥାନିତ ହୋଇଛି। କିନ୍ତୁ ପରିବେଶ ସୁରକ୍ଷା ଆଇନର ଖିଲାପ ଶିଳ୍ପ ସଂସ୍ଥାଠାରୁ ସ୍ୱୀକୃତି ପ୍ରତ୍ୟାହାର କରିବା ସହ ଏହାର ପରିବର୍ତ୍ତନ କରିବାର କ୍ଷମତା ସରକାରଙ୍କୁ ପ୍ରଦାନ କରାଯାଇଛି। ଏହି ଆଇନ ବଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ଷମତାପ୍ରାପ୍ତ ସଂସ୍ଥା ବା ପ୍ରାଦେଶିକ ପରିବେଶ ନିୟନ୍ତ୍ରଣ ସଂସ୍ଥା ପରିବେଶ ପ୍ରଦୂଷିତ କରାଉଥିବା ଶିଳ୍ପ ସଂସ୍ଥାକୁ ପରିଦର୍ଶନ କରି ଏହି ସଂସ୍ଥାକୁ ସଠିକ୍ ଉପାୟ ଗ୍ରହଣ କରିବାକୁ ତାଗିଦ କରିବା। ପରିବେଶ ସୁରକ୍ଷା ଆଇନ 1986କୁ ଆଧାର କରି କେନ୍ଦ୍ର ସରକାର ଆହୁରି ଅନେକ ନୀତି ନିୟମ ପ୍ରଣୟନ କରିଛନ୍ତି। ତ ପରେ କ'ଣ ଆସୁଛି ନା ବିପଜ୍ଜନକ ବର୍ଜ୍ୟବସ୍ତୁ ପରିଚାଳନା ଓ ମଣିଷ ଦ୍ୱାରା ପରିବହନ କରାଇବା ନିୟନ୍ତ୍ରଣ ଆଇନ 1989। ତ ପିଲାମାନେ, ଇଏ ଯେଉଁ ଇମ୍ପୋର୍ଟାଣ୍ଟ ଆଇନ ଗୁଡ଼ିକୁ ମନେ ରଖନ୍ତୁ, ଯଦି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ତୁମର ସର୍ଟ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେନ୍ କହିଛି, ବିପଜ୍ଜନକ ରାସାୟନିକ ପଦାର୍ଥର ଉତ୍ପାଦନ, ଆମଦାନୀ ଓ ଗଚ୍ଛିତ ରଖିବା ପାଇଁ ଆଇନ ହେଇଛି 1989ରେ। ଏହି ଆଇନ ବିପଜ୍ଜନକ ରାସାୟନିକ ପଦାର୍ଥ ବ୍ୟବହାର ଜନିତ ବିପଦରୁ ସୁରକ୍ଷା ପ୍ରଦାନ କରିଥାଏ, ଯେଉଁଟାକି ରହୁଛି 1989। ତ ପିଲାମାନେ, ଜାଣି ହେଲା। ଦେନ୍ କହିଛି କ'ଣ ନା ଉପକୂଳ ଅଞ୍ଚଳ ନିୟନ୍ତ୍ରଣ ଆଇନ। ତ ଉପକୂଳ ଅଞ୍ଚଳ ନିୟନ୍ତ୍ରଣ ଆଇନ କେବେ ପ୍ରଣୀତ ହୋଇଛି ନା 1991। ଏହି ଆଇନ ଉପକୂଳ ଅଞ୍ଚଳରେ ସର୍ବନିମ୍ନ ଜୁଆର ରେଖାଠାରୁ ସମୁଦ୍ର ମଧ୍ୟକୁ ସର୍ବୋଚ୍ଚ 500 ମିଟର ଜୁଆର ରେଖା ପର୍ଯ୍ୟନ୍ତ ଅଞ୍ଚଳ ସୁରକ୍ଷା ନିମନ୍ତେ ବିଭିନ୍ନ ନିୟାମକ ପ୍ରତିବନ୍ଧନ କରେ। ତ ଏଇଟା ହେଉଛି କେବେ ନା 1991। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବ ଏବଂ ଭିଡ଼ିଓରେ ତୁମକୁ ଘୋଷିବା ପାଇଁ ପଡ଼ିବନି। ଦେନ୍ କହିଛି ନା ପରିବେଶ ଜନିତ ପ୍ରଭାବ ଆକଳନ ସଂକ୍ରାନ୍ତୀୟ ଆଇନ 1994। କେତେକ ନିର୍ଦ୍ଦିଷ୍ଟ ପ୍ରକଳ୍ପର କାର୍ଯ୍ୟକାରିତା ପୂର୍ବରୁ ଏମାନଙ୍କର ପରିବେଶ ଜନିତ ପ୍ରଭାବ ସଂକ୍ରାନ୍ତୀୟ ଅନୁମୋଦନ ଏହି ଆଇନ ଅନୁଯାୟୀ ବାଧ୍ୟତାମୂଳକ ଅଟେ। ଦେନ୍ କ'ଣ ଆସୁଛି ନା ବାଧ୍ୟତାମୂଳକ ସର୍ବସାଧାରଣ ଶୁଣାଣି ଆଇନ 1971। ପରିବେଶ ଜନିତ ପ୍ରଭାବ ସଂକ୍ରାନ୍ତୀୟ ଅନୁମୋଦନ ଚାହୁଁଥିବା ପ୍ରକଳ୍ପ ଗୁଡ଼ିକ ଏହି ପ୍ରକାର ଅନୁମୋଦନ ପାଇବା ପୂର୍ବରୁ ଏଥି ନିମନ୍ତେ ସର୍ବସାଧାରଣଙ୍କ ମତାମତ ଗ୍ରହଣ କରିବା ଏହି ଆଇନ ଅନୁଯାୟୀ ବାଧ୍ୟତାମୂଳକ ଅଟେ। ସର୍ବସାଧାରଣଙ୍କ ମତାମତ ବା ଆପତ୍ତି ଅଭିଯୋଗ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ଗ୍ରହଣ କରାଯାଇଥାଏ। ତ ଏଇଟା ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ, ଯାହା ତାଙ୍କର ମତାମତ ହେଉ, ଆପତ୍ତି ହେଉ, ଅଭିଯୋଗ ହେଉ। ଏହି ପ୍ରକ୍ରିୟା ସରକାରଙ୍କ ବିକାଶ ପ୍ରକ୍ରିୟାର ସ୍ୱଚ୍ଛତା ରକ୍ଷା କରେ। ତ ପିଲାମାନେ, ଏହା ଥିଲା ତୁମର ଭିଡ଼ିଓଟି। ଆମେ ଭିଡ଼ିଓରେ କ'ଣ ଆଲୋଚନା କଲେ ନା କେମିତି ପରିବେଶ ସୁରକ୍ଷା ଆଇନ 1986ରେ କିପରି ଭାବେ କାର୍ଯ୍ୟକାରୀ ହେଇଥିଲା, ତା'ର ଫିଚର୍ସ କ'ଣ ଥିଲା ଏବଂ ତା'ର ପର୍ପୋଜ୍ କ'ଣ ଥିଲା, କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିଲା। ନା ଗୋଟେ ହେଉଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଦେନ୍ ହେଉଛି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ତ ଏ ଦୁଇଟା ବୋର୍ଡ଼ ହେଉଛି ତୁମର ଇମ୍ପୋର୍ଟାଣ୍ଟ, ଯାହାକି ତୁମ ଏକ୍ଜାମ୍ରେ ଆସିବାର 100% ଚାନ୍ସ ରହିଛି। ତ ଯେଉଁ କେନ୍ଦ୍ର ପ୍ରଦୂଷଣ ବୋର୍ଡ଼ ଆମେ ଆଲୋଚନା କରେ, କେନ୍ଦ୍ର ସରକାରଙ୍କ ପାଖେ କ'ଣ କ'ଣ କ୍ଷମତା ରହିଛି ଏବଂ ରାଜ୍ୟ ସରକାରଙ୍କ ପାଖେ କ'ଣ କ'ଣ କ୍ଷମତା ରହିଛି। ତ ପିଲାମାନେ, ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ୟୁନିଟ୍ 3ରୁ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।